ଦେବୀ ନଦୀରେ ଭାସି ଯାଇଛନ୍ତି 4 ଜଣ ଛାତ୍ର। ଜଣେ ଉଦ୍ଧାର ହୋଇଥିବା ବେଳେ ଜଣଙ୍କ ମୃତ୍ୟୁ ହୋଇଯାଇଛି। ଆଉ ଏବେ ସୁଦ୍ଧା 2 ନିଖୋଜ ରହିଛନ୍ତି। ସତେଅବା ଇଏ ଥିଲା କାଳର ନିୟତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ମାଛଗାଁ ସ୍ଥିତ ଦେବୀ ନଈରେ ଘଟିଯାଇଛି ଅଘଟଣ। 4 ଜଣ କଲେଜ ଛାତ୍ର ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ନଦୀର ପ୍ରଖର ସୁଅରେ ଭାସି ଯାଇଥିଲେ 4 ଛାତ୍ର। ଘଟଣାସ୍ଥଳରୁ ସ୍ଥାନୀୟ ଜନସାଧାରଣ ଜଣକୁ ଉଦ୍ଧାର କରିଥିବା ବେଳେ ଅବଶିଷ୍ଟ 3 ଜଣ ଛାତ୍ର ନଦୀର ପ୍ରଖର ସୁଅରେ ଭାସି ଯାଇଥିଲେ।
ପିଲା ସାଇକେଲ ଆସିଲେ, ସେ ଗଛ ମୂଳେ ବସିଲେ। ତାପରେ ଆଉ ଆମେ ବସିଲୁ, ସେମାନେ ଆସିଲେ କିଛି ସମୟ ବାଦ ଆସିଲେ ନଈରେ ଗାଧୋଇବା ପାଇଁ। ପ୍ୟାଣ୍ଟ ସାର୍ଟ ବଦଳିଲେ, ଡଙ୍ଗା ଥିଲା, ଡଙ୍ଗାରେ ପ୍ୟାଣ୍ଟ ସାର୍ଟ ରଖିଲେ ଆଉ ଗାଧୋଇବା ଆରମ୍ଭ କଲେ। କିଛି ସମୟ ବାଦ ତାଙ୍କର ଫଟୋ ବି ସେଲ୍ଫି ଉଠା ଉଠି ବି ସେମାନେ କଲେ। ତାପରେ ଗୋଟେ ପିଲା ଆସିଲା, ଭାଇ ତୁମେ କାହିଁ ନଈ ପିଲା ଗାଧୋଉଛ, ବାହାର ପିଲା? ନା ଭାଇ ତୁମେ ଆମେ ବାହାର ପିଲା ଗାଧୋଉ, ତୁମର କ'ଣ ଅଛି? ସେମାନେ ସେଠୁ ତାପରେ ଆମେ ପଳେଇଲୁ, ଆମେ ଉପରେ ବସିଲୁ। ସେମାନେ କିଛି ସମୟ ବାଦ ଅଧଘଣ୍ଟା ବାଦେ ସେମାନେ ଡାକିଲେ ଯେ ଆଉ ଭାଇ ଭାଇ ପିଲା ବୁଡ଼ିଗଲେ ବୁଡ଼ିଗଲେ। ଆମେ ଆସିଲା ବେଳକୁ ସେମାନେ ଆଉ ଦେଖାଯାଉନାହାନ୍ତି କେହି। ମାନେ ଆସିବା ଆଉ ସେ ପିଲାଟା ବି ବହୁତ ଭୟାନକ ହେଇଯାଇଛି। ସେ ବି କହିଲା ଆଉ ଭାଇ ମୁଁ ଆଉ ଯାଉଛି। ତାକୁ ଉପରେ ବସେଇଲୁ, ସେ ବି ବହୁତ କାନ୍ଦିଲା। ହେଲା ନା କିଏ ନା ଆମ ଘର ଆମ୍ବଶାଳ, ଆଉ ଆମେ ଆସିଛୁ ଏଠିକି।
ବୁଡ଼ି ଯାଇଛନ୍ତି, ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲୁଛି। ଉଦ୍ଧାର ଜଣେ ଉଦ୍ଧାର ହେଇଛି, ଆମର ଆମ୍ବଶାଳର କ୍ଷୀରୋଦ ବାରିକଙ୍କ ପୁଅ ସତ୍ୟଜିତ ବାରିକ, ସେ ବର୍ତ୍ତମାନ ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲା। ଆଉ ଜଣେ ପିଲା ଆମର ମାନସ ବାରିକ ପୁଅ ସ୍ୱାଭିମାନ ବାରିକ, ସେ ଭୁବନେଶ୍ୱରରେ +2 ପାଠ ପଢ଼ୁଥିଲା। ତାର ସାଙ୍ଗ 3 ଜଣ ସାଙ୍ଗ ଧରି ସେ କାଲି ତା ଗାଁକୁ ଆସିଥିଲା, ବୁଲିବା ପାଇଁ ଆସିଥିଲା। କାଲି ସନ୍ଧ୍ୟାବେଳେ ଆସି ପହଞ୍ଚିଥିଲା। ଆଜି ସକାଳୁ ସେ ନଦୀକି ଗାଧୋଇବାକୁ, ଖୁସି କରିବା ପାଇଁ ନଦୀ ଗାଧୋଇବା ପାଇଁ ଆସିଛନ୍ତି। ଆସିବା ଭିତରେ ସେ ଆମ୍ବଶାଳ ପିଲାଙ୍କୁ ସାଙ୍ଗରେ ଧରି 3 ଜଣ, ସେ ଭୁବନେଶ୍ୱର 2 ଜଣ, ଇଏ ପିଲା ଆଉ ଆମ୍ବଶାଳ ଜଣେ, 3 ଜଣ ଏଠିକି ନଦୀକୁ ଗାଧୋଇବାକୁ ଆସିଥିଲେ। ତା ପ୍ୟାଣ୍ଟ ସାର୍ଟ ଏଠି ଖୋଲିଛନ୍ତି, ଗାଧୋଇବାକୁ ଯାଇଛନ୍ତି। ଗାଧୋଇବା ଯିବା ଭିତରେ ସେଠି 30-35 ଫୁଟ ଗଭୀର ପାଣି, ସେଠି ପାଣିରେ ସେ ବୁଡ଼ି ଯାଇଛନ୍ତି।
ଅଗ୍ନିଶମ ବାହିନୀ ତରଫରୁ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ 2 ଜଣଙ୍କୁ ଏବେ ବି ଖୋଜାଖୋଜି କରାଯାଉଛି। ଏହି 4 ଜଣ ଯୁବକ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ଏକ କଲେଜରେ ପାଠ ପଢ଼ୁଥିବା ସୂଚନା ମିଳିଛି। 4 ଜଣ ଛାତ୍ରଙ୍କ ମଧ୍ୟରୁ 2 ଜଣ ଯୁବକ ନିକଟସ୍ଥ ଆମ୍ବଶାଳ ଗାଁର ହୋଇଥିବା ବେଳେ ଅନ୍ୟ 2 ଜଣ ଯୁବକ ଭୁବନେଶ୍ୱର ସତ୍ୟନଗରର ହୋଇଥିବା ସୂଚନା ମିଳିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।